ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଯେତେବେଳେ ଏପଟେ ଦାମିନୀ ଗାଳି କରିଛନ୍ତି ମହିମାକୁ, ତ ସେତେବେଳେ ଏପଟେ ରକି କହୁଛନ୍ତି, ଦାମିନୀ ଆଣ୍ଟି, ଆମେ ସବୁ ପ୍ରକାର ଚେଷ୍ଟା କରିଥିଲୁ ସେ ରଙ୍ଗୋଲିକୁ ଆମ ରାସ୍ତାରୁ ହଟେଇବା ପାଇଁ, କିନ୍ତୁ ଆପଣ ତ ଜାଣିଛନ୍ତି ଆପଣଙ୍କର ସ୍ୱର୍ଗୀୟ ବୋହୂ ଇତିଶ୍ରୀ ପ୍ରଧାନ, ତାଙ୍କର ରୂପ ପରା ରଙ୍ଗୋଲିଙ୍କ ଦେହରେ ଅଛି, ଆଉ ରଙ୍ଗୋଲି ସେମିତିକା, ଆଉ ସେଇ ସବୁ ପାଇଁ ଆରବଙ୍କର ମନ ଲାଖିଗଲା ସେ ରଙ୍ଗୋଲି ପାଖରେ। ତ ସେତେବେଳେ ଏପଟେ ଦାମିନୀ କହୁଛନ୍ତି, ମୋତେ ସେ ଜମା ବାହାନା ଦେଖେଇବନି, ଆଉ ସେ ବାହାନା ମୋତେ ବହୁତ ହି ଭଲ ଭାବରେ କରିଆସେ। ତ ସେତେବେଳେ ଏମିତି କହିକି ଗାଳି ଯେତେବେଳେ କରୁଥିବେ ଦାମିନୀ ରକି ଏବଂ ମହିମାକୁ, ତ ସେତେବେଳେ ଏପଟେ ମହିମା ଏସବୁ ଜମା ବି ସହିପାରିବେନି ଏବଂ କହିବେ, ବାସ୍ ଚୁପ୍ କର ଦାମିନୀ ଆଣ୍ଟି, ଆଉ ଏସବୁ ତମର ବହୁତ ବକବାସ ହେଇଗଲା। ତ ସେତେବେଳେ ଏପଟେ ରଞ୍ଜନ ଆସିକି ରଙ୍ଗୋଲିକୁ କହୁଛନ୍ତି, ରଙ୍ଗୋଲି, ତମେ ମୋତେ ଗୋଟେ କଥା କହିଲ, ଆଉ ତମେ ଆରବକୁ ପସନ୍ଦ କରୁଛ, ଆରବକୁ ଭଲ ପାଉଛ। ତ ସେତେବେଳେ ଏପଟେ ରଙ୍ଗୋଲି କହୁଛନ୍ତି, ହଁ। ତ ସେତେବେଳେ ଏପଟେ ଯଦି ତମେ ଦି ଜଣ ଦୁହେଁ ଦୁହେଁକୁ ଭଲ ପାଉଛ, ତାହେଲେ ସେଇଟା ହିଁ ହେଉଛି ତମର ଶକ୍ତି। ଆଉ ଏମିତି ଭଲ ପାଇବାରେ ଅନେକ ଉଠାଣି ଗଡ଼ାଣି ଆସେ, ଆଉ ଅନେକ ସମସ୍ୟା ଆସେ, ଆଉ ତମମାନଙ୍କୁ ସେ ସମସ୍ୟାର ସବୁ ସମାଧାନ କରିବାକୁ ପଡ଼ିବ, ଆଉ ସମାଧାନ ସମସ୍ୟା କରିକି ଆଗକୁ ବଢ଼ିବାକୁ ପଡ଼ିବ। ଆଉ ମୁଁ ଜାଣିଛି ତମେ ଏସବୁ ନିଶ୍ଚୟ ପାରିବ, ଆଉ ମୋତେ ତ ପୁରାପୁରି ତମ ଉପରେ ଭରସା ଏବଂ ବିଶ୍ୱାସ ଅଛି। ତ ସେତେବେଳେ ଏପଟେ ଲାଲି ମଧ୍ୟ କହୁଛନ୍ତି, ରଙ୍ଗୋଲି, ମୋତେ ବି ବିଶ୍ୱାସ ଅଛି ଯେ ତମେ ଦି ଜଣ ଦୁହିଁଙ୍କୁ କେବେ ବି ଛାଡ଼ିବନି, ଆଉ ତମେ ନିଜ ବାଟରେ ନିଶ୍ଚୟ ସଫଳ ହବ। ତ ସେତେବେଳେ ଏପଟେ ରଞ୍ଜନ କହୁଛନ୍ତି, ଆମେମାନେ ସମସ୍ତେ ତମ ସାଥିରେ ଅଛୁ, ପିଇସି ମା, ମୁଁ, ଛତୁଆ ପିଇସା, କେବଳ ଦାମିନୀ କେବଳ ତମକୁ ବୋହୂ କରିବା ପାଇଁ ରାଜି ନାହାନ୍ତି, ଆଉ ସେ କେତେ ଦିନ ଏମିତି ବୋହୂ କରିବା ପାଇଁ ରାଜି ନ ହୋଇ ରହିବ, ଆଉ ଦିନେ ନା ଦିନେ ତ ନିଶ୍ଚୟ ତମକୁ ବୋହୂ ଭାବରେ ଗ୍ରହଣ କରିବ। ଆଉ ମୁଁ ଜାଣିଛି ସେ ଏତେ ସହଜରେ ତମକୁ ବୋହୂ ଭାବରେ ସ୍ୱୀକାର କରିବେନି, ଆଉ ତମେ ତମର ବାପା ବୋଉକୁ ଏ ଖୁସି ଖବର ଦିଅ, ଆଉ ତୁମେ ଗାଁକୁ ଯାଇକି ସବୁ ପ୍ରିପାରେସନ୍ କର। ଏମିତି କହିକି ଏପଟେ ରଞ୍ଜନ କହୁଛନ୍ତି ରଙ୍ଗୋଲିକୁ। ତ କ'ଣ ହବ ଆଗକୁ?